ଏପଟେ ରାଜ୍ୟରେ ନବ ଦାସ ହତ୍ୟା ମାମଲାରେ ବିଜେପି ବିଜେଡି ମୁହାଁମୁହିଁ ହେଉଥିବା ବେଳେ କେନ୍ଦୁଝର ଯୁବ ସମାଜସେବୀ ରୋଜଲିନ ନୈନା ମାମଲା ଓଲଟା ଦେଖିବାକୁ ମିଳିଛି। କେନ୍ଦୁଝର ଖଣି ଅଞ୍ଚଳ କୋଟି କୋଟି ଟଙ୍କା କାରବାର, ତେଣୁ ବିରୋଧୀ ଦଳ ଏଠି ଚୁପ୍। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଏହି ମାମଲାରେ ଚତୁରତାର ସହ ଚୁପ୍ ରହିଛନ୍ତି। କେନ୍ଦୁଝର ପୁରୁଣା ସହରରେ ତେଣୁ ଅଳ୍ପ ଦିନ ସେ ପ୍ରତିଫଳ ପାଇବା ଜାଣିବା ଲୋକେ କହୁଛନ୍ତି। ସମାଜସେବା କ୍ଷେତ୍ରରେ ଅଳ୍ପ ବୟସରେ ନୈନା ଏତେ ନାମ କମାଇଥିଲା, ସେ ଚାଲିଯିବା ପରେ ଲୋକେ ଏବେ ବି ଲୁହ ଗଡ଼ାଉଛନ୍ତି। ରାଜ୍ୟ ସାରା ଚାହିଁ ବସିଛନ୍ତି ଜାଣିବାକୁ ଏପରି ନିରୀହ ଝିଅକୁ କିଏ ହତ୍ୟା କଲା ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ପ୍ରଥମେ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ଧୀରେ ଧୀରେ ଅପରାଧୀ ଓ ଘଟଗାଁ ପୋଲିସର ଆଚରଣ ଦେଖି ସ୍ପଷ୍ଟ ହତ୍ୟା ବୋଲି ଜଣାପଡ଼ିଲା। ଜାତୀୟ ମାନବାଧିକାର କମିଶନଙ୍କ ପାଖେ ବରିଷ୍ଠ ମାନବାଧିକାର ରକ୍ଷକ ଭଜମୋହନ ବିଶ୍ୱାଳ ମାମଲା ଦରଜ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗରୁ ରାଜ୍ୟ ପୋଲିସ ଡିଜିଙ୍କୁ 15 ଦିନ ଭିତରେ ଆଇନ ଅନୁଯାୟୀ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏଯାଏଁ ନୈନାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ଘଟଗାଁ ପୋଲିସ କେତେବେଳେ ଆସୁଛି, ପୁଣି ଆସୁନି, ଆସିବ, ଲୋକ ପଠେଇଛୁ ଏମିତି କହୁଛି। ଏଥିରୁ ସ୍ପଷ୍ଟ ସମୟ ବିତିଲେ ପ୍ରମାଣ ନଷ୍ଟ ହେବ, ସେଇଟା ଘଟଗାଁ ପୋଲିସ ନେଇଛି। ଏଯାଏଁ ଦୋଷୀ ଅପରାଧୀଙ୍କୁ ଗିରଫ କରିନି। ତେଣୁ ଅପରାଧୀମାନେ ଖୋଲା ବୁଲି ବିଜେପି ସଭାପତି ସମୀର ମହାନ୍ତି ଓ ଜୟନାରାୟଣ ମିଶ୍ରଙ୍କ ସହ ଫଟୋ ଉଠାଇ ନୈନା ପରିବାରକୁ ଭୟଭୀତ କରୁଛନ୍ତି। ଏଥିରେ କେନ୍ଦୁଝର ମୁରଲୀ ଶର୍ମାଙ୍କ ଫଟୋ ବି ଅଛି। ତେଣୁ କେନ୍ଦୁଝର ଦୁଇ ବିଜେପି ନେତା ମୁରଲୀ ଶର୍ମା ଓ ସତ୍ୟ ପଣ୍ଡାଙ୍କ କଲ୍ ଡିଟେଲ୍ ଯାଞ୍ଚ କରିବାକୁ ନୈନାଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏହାର କପି ଡିଜି, କଲେକ୍ଟର ଓ ଏସ୍ପିଙ୍କୁ ଦେଇଛନ୍ତି। ବିଜେପିକୁ ନିଜକୁ ସ୍ୱଚ୍ଛ ଦଳ କହି ଡିଣ୍ଡିମ ପିଟୁଥିବା ବେଳେ 302 ଲାଗିଥିବା ଅପରାଧୀଙ୍କ ଲାଗି ଅଡ଼ୁଆରେ ପଡ଼ିଛି। ନବ ଦାସଙ୍କ ମାମଲାରେ ବିଜେପିକୁ କଣ୍ଟ୍ରୋଲ କରିବାକୁ ସେହି ଦଳରେ କେହି ପ୍ରୟାସ କରୁଛି ବୋଲି ଜୋର ଆଲୋଚନା ହେଉଛି। ତେଣୁ ହତ୍ୟା ପରି ସଙ୍ଗୀନ ଦଫା ଲାଗିଥିବା ସେହି ବିଜେପି କର୍ମୀମାନେ ଦଳରୁ ତଡ଼ା ଖାଇ ଜେଲ୍ ଯିବା ବଦଳରେ ଆରାମରେ ବୁଲି ବୁଲି ପାର୍ଟି ମିଟିଂ ଆଟେଣ୍ଡ କରୁଛନ୍ତି। ତେଣୁ କେନ୍ଦୁଝରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅପରାଧୀ ଖୋଲା ବୁଲିଲେ ନିଶ୍ଚିତ ଆଇନ ଶୃଙ୍ଖଳା ବିଗିଡ଼ିପାରେ। ତେଣୁ ନୈନାଙ୍କ ମା ଲିଖିତ ଅଭିଯୋଗ ଦେଇଛନ୍ତି କି ତାଙ୍କର କିଛି ଅଘଟଣ ହେଲେ ଅପରାଧୀ, ପୋଲିସ ଓ ପ୍ରଶାସନ ମିଳିତ ଭାବେ ଦାୟୀ ରହିବେ। ଘଟଗାଁ ପୋଲିସ ଉପରେ ଆସ୍ଥା ନଥିବାରୁ ନିରପେକ୍ଷ ଭାବେ ବାହାର ପୋଲିସ ତଦନ୍ତ ଲାଗି ସେ ଦାବି କରିବା ସହ କଟକ ବଡ଼ ଡାକ୍ତରଖାନାରେ ନୈନାର ଥିବା ଶବ ଅଂଶବିଶେଷର ଡିଏନ୍ଏ ଟେଷ୍ଟ କରାଯାଉ ବୋଲି କହିଛନ୍ତି। ଏହିପରି ଜଟିଳତା ଭିତରେ ଏହି ହତ୍ୟା ରହସ୍ୟ ଗତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିର୍ଦ୍ଦେଶ ଯଦି ନିରର୍ଥକ ହୁଏ, ତେବେ ରାଜ୍ୟରେ ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ପ୍ରମାଣ ହୋଇଯିବ, ଯାହା ସମୟ କହିବ।
ଆଜି ପୁଣି କୁଆଡ଼େ ଆସିଥିଲେ?
ଆଜ୍ଞା, ଆଜି ଆସିଥିଲି, ଏସ୍ପି ଅଫିସକୁ ଆସିଥିଲି। ଆଉ ଆମର ଯିଏ କ୍ରାଇମ୍ ମ୍ୟାଡ଼ାମଙ୍କ ସହିତ କଥା ହେଲି। ଆଉ ଏପର୍ଯ୍ୟନ୍ତ ପିଏମ୍ଏ ରିପୋର୍ଟଟା ଆସିନାହିଁ। ଆଉ ଆପଣଙ୍କର ତଦନ୍ତ ଚାଲିଛି। ଆଉ 302 ଦଫା ଲାଗିଛି। ଆଉ ମର୍ଡ଼ର କେସ୍ ଟର୍ନ ଆଉଟ୍ ହେଇଛି। ଆଉ ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ଆଉ ସେମାନେ ମଧ୍ୟ ଫାଶୀ ପାଇବେ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.